ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ବହୁତ ସାରା ପିଲାମାନଙ୍କ ମନରେ ଡାଉଟ୍ ଥାଏ କି ଯଦି ନିଟ୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଯଦି 2 ଜଣ ପିଲାଙ୍କର ସେମ୍ ମାର୍କ ରହିଯିବ, ତାହେଲେ କାହାକୁ ପ୍ରିଫରେନ୍ସ ମିଳିବ ବା କାହାର ର୍ୟାଙ୍କକୁ ଆଗ ରଖାଯିବ। ତ ଏଇଭଳିଆ କୋଶ୍ଚିନ୍ ମାଇଣ୍ଡରେ ନିହାତି ରୂପରେ ଥିବ। ତ ଏଇ ରିଲେଟେଡ୍ ଭିଡ଼ିଓଟା ରହିବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଗୋଟେ ନିଟ୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଗୋଟେ ରୁଲ୍ ଥାଏ ଯାହା କୁହାଯାଏ ଟାଇ ବ୍ରେକିଂ ରୁଲ୍। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଫାର୍ଷ୍ଟ ପ୍ରିଫରେନ୍ସ ଦେଖାଯିବ, ମନେ ରଖନ୍ତୁ ଷ୍ଟ୍ରିକ୍ଟଲି, ଆଗ ଦେଖାଯିବ ଯେଉଁ ପିଲାର ବାୟୋଲୋଜିରେ ଆଗ ଦେଖାଯିବ, ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ ବାୟୋଲୋଜିରେ ସ୍କୋର କାହାର ଅଧିକା ଅଛି। ଯଦି ଦେଖାଗଲା ବାୟୋଲୋଜିରେ ବି ଦୁଇଟା ପିଲାଙ୍କର ସେମ୍ ସ୍କୋର ରହୁଛି, ଏ ପିଲାର ବି ଯାହା ସ୍କୋର ରହୁଛି, ବି ପିଲାର ସେମ୍ ସ୍କୋର ରହୁଛି ବାୟୋଲୋଜିରେ, ତାପରେ ନେକ୍ସଟ ପ୍ରିଫରେନ୍ସ ଦିଆଯିବ କେମିଷ୍ଟ୍ରି କୋଶ୍ଚିନ୍କୁ। ସେକେଣ୍ଡ ପ୍ରିଫରେନ୍ସ କେମିଷ୍ଟ୍ରି ଦେଖାଯିବ, କେମିଷ୍ଟ୍ରିରେ କାହାର ଅଧିକା ମାର୍କ ଅଛି। ଯଦି କେମିଷ୍ଟ୍ରିରେ ବି ଏ ପିଲାର ଯାହା ଅଛି ବି ପିଲାର ସେଇଆ ରହିଛି ବା କେମିଷ୍ଟ୍ରିର ମାର୍କ ଯଦି ଆଜ୍ ୟୁଜୁଆଲ ସମାନ ରହିଲା, ତାପରେ ଦେଖାଯିବ ଥାର୍ଡ ପ୍ରିଫରେନ୍ସ। ଆଉ ଥାର୍ଡ ପ୍ରିଫରେନ୍ସ ଦିଆଯିବ ଫିଜିକ୍ସକୁ। ଫିଜିକ୍ସର ମାର୍କକୁ ଦେଖାଯିବ। ଯଦି ଏଇଟା ବି ଜଣାପଡ଼ିଲା କି ଫିଜିକ୍ସର ମାର୍କ ବି ଯଦି ସମାନ ରହିଲା, ବାୟୋଲୋଜିର ମାର୍କ ସମାନ ଅଛି, ତାପରେ ଦେଖାଗଲା କେମିଷ୍ଟ୍ରି ମାର୍କ, କେମିଷ୍ଟ୍ରିର ମାର୍କ ବି ସମାନ ଅଛି, ତାପରେ ଦେଖାଗଲା ଫିଜିକ୍ସର ମାର୍କ, ଯଦି ଏମିତି ଦେଖାଗଲା ଫିଜିକ୍ସର ମାର୍କ ବି ସମାନ ଅଛି, ତାପରେ ଦେଖାଯିବ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ପିଲା ଭିତରୁ କାହାର କିଏ କମ୍ ଇନକରେକ୍ଟ କୋଶ୍ଚିନ୍, କାହାର ଇନକରେକ୍ଟ କୋଶ୍ଚିନ୍ ବା ଯଦି ଆମେ କହିବା ଇନକରେକ୍ଟ କୋଶ୍ଚିନ୍ କାହାର ଲେସ୍ ଅଛି ବା କୋଶ୍ଚିନ୍ ଛାଡ଼ିଛି କିଏ କମ୍ ଛାଡ଼ିଛି। ତ ଦୁଇଟା ପିଲା ଭିତରୁ ଜଣା ପଡ଼ିବ, ଧର ଇଏ 10ଟା କୋଶ୍ଚିନ୍ ଇନକରେକ୍ଟ କରିଛି, 5ଟା ଛାଡ଼ିଛି, ଆଉ ଗୋଟେ ପିଲା କେସରେ ଦେଖାଯିବ ସେ 12ଟା କରିଛି। ଏଇଭଳିଆ ଇନକରେକ୍ଟ ଆଉ କମ୍ କୋଶ୍ଚିନ୍, ଇନକରେକ୍ଟ କିଏ କାହାର କେତେ ଇନକରେକ୍ଟ ଅଛି ଆଉ କିଏ କେତେ କୋଶ୍ଚିନ୍କୁ ସ୍କିପ୍ କରିଛି, ଏଇ ବେସିସ୍ରେ ପ୍ରଥମେ ଦେଖାଯିବ। ଯଦି ଏ ଦୁଇଟା ବି ସମାନ ହେଇଗଲା, ପୁଣି ଏଗେନ୍ କରାଯିବ ବାୟୋଲୋଜିରେ କାହାର ଇନକରେକ୍ଟ ଆଉ ସ୍କିପ୍। ବାୟୋଲୋଜିରେ ଯୋଉ 90 କୋଶ୍ଚିନ୍ ପଚରାଯିବ, ସେ 90 କୋଶ୍ଚିନ୍ରୁ କିଏ ଇନକରେକ୍ଟ କରିଛି ବା କିଏ କେତେ ସ୍କିପ୍ କରିଛି ସେଇଟା ଦେଖାଯିବ। ତାପରେ ଦେଖାଯିବ କେମିଷ୍ଟ୍ରି। କେମିଷ୍ଟ୍ରି ସେମ୍ ଦେଖାଯିବ, କେମିଷ୍ଟ୍ରିରେ କିଏ ଇନକରେକ୍ଟ କରିଛି ଆଉ ସ୍କିପ୍ କରିଛି, କମ୍ କାହାର ଇନକରେକ୍ଟ ଅଛି ଆଉ କମ୍ କାହାର ସ୍କିପ୍ ଅଛି। ଯଦି ଏ ଦୁଇଟା ବି ସମାନ ହେଇଗଲା, ପୁଣି ଫିଜିକ୍ସର ଦେଖାଯିବ କାହାର ଇନକରେକ୍ଟ ଆଉ ସ୍କିପ୍। ଆଗ ଦେଖାଯିବ ବାୟୋଲୋଜିରେ କାହାର ଅଧିକା ମାର୍କ, ତାପରେ ଯଦି ସମାନ ହେଇଗଲା କେମିଷ୍ଟ୍ରି କାହାର ଅଧିକା ମାର୍କ, ଯଦି ସମାନ ହେଇଗଲା ଫିଜିକ୍ସରେ କାହାର ଅଧିକା ମାର୍କ, ଯଦି ସମାନ ହେଇଗଲା ଟୋଟାଲ ଓଭରଅଲ୍ ପେପରରେ କାହାର ଇନକରେକ୍ଟ କ୍ୱେଶ୍ଚିନ୍ କମ୍ ଅଛି ଆଉ ସ୍କିପ୍ କିଏ କମ୍ କରିଛି, ସେଇଟା ବି ସମାନ ହେଇଗଲା, ତାପରେ ବାୟୋଲୋଜି ଦେଖାଯିବ। ବାୟୋଲୋଜି ଦେଖା ହେଇଗଲେ କେମିଷ୍ଟ୍ରି ଦେଖାଯିବ, କେମିଷ୍ଟ୍ରି ଦେଖାଗଲେ ଫିଜିକ୍ସ। ଏ ଟୋଟାଲି ପରେ ଯଦି ଇଏ ବି ସମାନ ହେଇଗଲା, ତାହେଲେ ଜେନେରାଲି ଗୋଟେ ମିଟିଂ ଟାଇପ୍ର ବସିବ ଆଉ ସେ ମିଟିଂରେ ଦେଖାଯିବ, ରାଣ୍ଡମଲି ଦେଖାଯିବ, ଡେଟ୍ ଅଫ୍ ବାର୍ଥକୁ ନେଇକିରି କିମ୍ବା ଅଲଗା କିଛି ଫିଚର୍ସକୁ ନେଇକି ଦେଖାଯିବ ଆଉ ପ୍ରାୟୋରିଟି ତାକୁ ମିଳିବ। ବଟ୍ ଏତିକି ଭିତରେ ଜଣା ପଡ଼ିଯାଏ ଯେ ଯଦି ଦୁଇଟା ପିଲା ଭିତରେ କମନ୍ କୋଶ୍ଚିନ୍ ଆସୁଛି, ତ ଏତିକି ଭିତରେ ମୋଷ୍ଟଲି ଜଣା ପଡ଼ିଯାଏ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବଟ୍ ଏବେ ଆମ ପାଖରେ ପ୍ରପରଲି ଟାଇମ୍ ଅଛି। ସମସ୍ତଙ୍କୁ ପୁରା ରିକ୍ୱେଷ୍ଟ ରହିବ ପ୍ରପରଲି ଏଇ ଯେଉଁ ପ୍ରାୟ ଆଉ ଯେଉଁ ରହିଲା, ମେ 3ରେ ଅଲରେଡ଼ି ଏକ୍ଜାମ୍ ଆନାଉନ୍ସ ହେଇସାରିଛି, ତ ଏଇ ଯେଉଁ ଟାଇମ୍ ରହିଲା ତାକୁ ପ୍ରପରଲି ୟୁଜ୍ କରନ୍ତୁ, ଭଲସେ ପଢ଼ନ୍ତୁ, ବାୟୋ, ଫିଜିକ୍ସ, କେମିଷ୍ଟ୍ରିକୁ ପ୍ରପରଲି ଟାଇମ୍ ଦିଅନ୍ତୁ, ନିଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, MCQ practice କରନ୍ତୁ ଆଣ୍ଡ ଏଇ ଯେଉଁ ଟାଇମ୍କୁ ପୁରା କୁଆଡ଼େ ବି ମାଇଣ୍ଡ ନ ଦେଇକି ପ୍ରପରଲି ଫୋକସ୍ କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। Thank you.